ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ଆଉ ଏବଂ ଗୋପବନ୍ଧୁ କାର୍ଡ଼ ବିଷୟରେ ବତେଇବି। ତ କିପରି ଭାବରେ ଆପ୍ଲାଏ କରିବେ, କେବେଠୁ ଷ୍ଟାର୍ଟ ହେବ, ଆଉ କ'ଣ ସବୁ ଡକୁମେଣ୍ଟ ରହିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ସବୁକିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଆଗକୁ ବଢ଼ିବା, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ବୋର୍ଡ଼ର ଯେତେ ବି ଅପଡ଼େଟ୍ ଆସିଥାଏ କି ଆପଣଙ୍କ ଆବାସ ଘର ଯୋଜନା କି ଯେତେ ବି ଯୋଜନା ଆସିଥାଏ କି ସ୍କଲାରସିପ୍ ବିଷୟରେ ଆସିଥାଏ ପିଲାମାନଙ୍କର, ସମସ୍ତ ଏଠି ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣଙ୍କ କିଛି ଡାଉଟ୍ସ ହେଲେ ଆମେ ଆପଣଙ୍କୁ ସଲ୍ଭ କରିଥାଉ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, କିଛି ଦିନ ଆଗରୁ ସରକାର ଗୋଟେ ପୋଷ୍ଟ ଆଣିଥିଲେ, ଯେଉଁଟା ଆପଣଙ୍କ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବିଷୟରେ, ଯେଉଁଟା ଆପଣଙ୍କୁ ହେଲ୍ଥ ବେନିଫିଟ୍ ମିଳିବ। ଯେଉଁଟା ଆପଣଙ୍କ କହିବାକୁ ଗଲେ ଆପଣଙ୍କ ଯେତେ ବି କିଛି ଦୁଃଖ କଷ୍ଟ ଆସିଥାଏ କି ବେମାର ଆସିଥାଏ କି କିଛି ବି ଅପରେସନ୍ ଦରକାର ପଡ଼ିଥାଏ, ତାହେଲେ ଆପଣ ଏଇ ଯେଉଁ ହସ୍ପିଟାଲ ଲିଷ୍ଟ ଗୁଡ଼ା ଅଛି, ସେ ହସ୍ପିଟାଲ ଲିଷ୍ଟ ଗୁଡ଼ାରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ତ କିପରି ଭାବରେ ଆପ୍ଲାଏ କରିବେ, କେବେଠୁ ଷ୍ଟାର୍ଟ ହେବ, ସେସବୁ ବିଷୟରେ ଜାଣିନେବା। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୋଷ୍ଟ ପ୍ରଥମେ ପଢ଼େଇ ଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି କାର୍ଡ଼ରେ ଲେଖା ହେଇଛି, 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ମହିଳା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଅଛି। ଠିକ୍ ଅଛି, ଯେଉଁଟା ଆପଣ ଦୁଇଟି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ ଗୋଟିଏ କାର୍ଡ଼। ଯଦି ଆପଣ ଘରେ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ଦୁଇଟି ଯୋଜନାରେ ମିଳିବ ଗୋଟେ ହିତାଧିକାରୀ କାର୍ଡ଼, ଗୋଟେ କାର୍ଡ଼ ମିଳିବ ଆପଣଙ୍କୁ। ତ ସେଇ ହିସାବରେ ଆପଣ ଏଠି ଦେଖିବେ, ଯେଉଁଟା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ପୂର୍ବରୁ ଆମକୁ ଯେଉଁ ଆମ ବିଜୁ କାର୍ଡ଼ ଥିଲା, ଯେଉଁଟା ଆପଣଙ୍କୁ ମୁଁ ଏଠି ଓପନ୍ କରିକି ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ଯେଉଁ ବିଜୁ କାର୍ଡ଼ ଆପଣଙ୍କୁ ମିଳୁଥିଲା, ସେଇ କାର୍ଡ଼ ଏଠି ବି ବେନିଫିଟ୍ ପାଇବେ, ଆଉ ତା ସହିତ ଯେଉଁ ଆପଣଙ୍କ ଆୟୁଷ୍ମାନ କାର୍ଡ଼ ଅଛି, ସେଠି ବି ପାଇବେ। ଆୟୁଷ୍ମାନ କାର୍ଡ଼ର ବେନିଫିଟ୍ ଏଇଟା କି ଯେ ଆପଣ ଅଲ୍ ଓଭର୍ ଇଣ୍ଡିଆରେ, ଭାରତରେ ଯେତେ ବି ହସ୍ପିଟାଲ ଅଛି, ଯେଉଁଟା ଆପଣଙ୍କ ସବୁ ମ୍ୟାକ୍ସିମମ୍ ସମସ୍ତ 70 ଟୁ 80% ଯେତେ ବି ହସ୍ପିଟାଲ ଅଛି, ସବୁ କଭର୍ ନିଅନ୍ତି। ତ ଆପଣ ଯେତେ ବି କିଛି ଟ୍ରିଟମେଣ୍ଟ ହେଇଥାଏ, କିଛି ଆପଣଙ୍କ ଦେହ ଖରାପ ହେଇଥାଏ, ସେଠି ଆପଣ ଚେକ୍ ହେଇପାରିବେ। ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଆମ ଚ୍ୟାନେଲରେ ଯୋଡ଼ିକି ରହିବେ, ହେଲେ ସବୁକିଛି ଆପଣ ଜାଣିଯିବେ। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼, ଆଉ ତା ସହିତ ଏବେ ଅଛି ଆଉ ଆପଣଙ୍କ ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ ଭାରତ ଯେଉଁ ଡିଜିଟାଲ ମିଶନ ଅଛି, ଏଠି ଆପଣଙ୍କ ବେନିଫିଟ୍ ମିଳିଥାଏ, ଯେଉଁଟା ଆପଣଙ୍କ ହେଲ୍ଥ ଫେସିଲିଟି ରେଜିଷ୍ଟ୍ରି, ଆପଣ ହେଲ୍ଥ କେୟାର ପ୍ରଫେସନାଲ୍, ଆପଣଙ୍କ ସବୁ ଏଠି ଆପଣଙ୍କୁ ମିଳିବେ। ତ କେବେଠୁ ଷ୍ଟାର୍ଟ ହେବ, ମୁଁ ସେଇଟା କହିଦେଉଛି ଆପଣଙ୍କୁ। ତ ଏଠି ଆପଣ ଯେଉଁ ପୋଷ୍ଟକୁ ଆପଣ ଦେଖିବେ, ମୁଁ ଆଉ ଗୋଟେ ପୋଷ୍ଟକୁ ଆପଣଙ୍କୁ ଦେଖାଉଛି, ଯେଉଁଟା ସରକାରଙ୍କରୁ ହିଁ ପୋଷ୍ଟ କରାଯାଇଥିଲା। ଠିକ୍ ଅଛି, ଏଠି ଆପଣ ଦେଖୁଥିବେ, ଲୋକଙ୍କ ସରକାର ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି, ଯେଉଁଟା ଆପଣଙ୍କ ଏପ୍ରିଲ 1ରୁ ଲାଗୁ ହେବ, ମାନେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିଁ ଆପଣଙ୍କୁ ଏଠି ମିଳିବ। ଯେତେ ବି ଲିଷ୍ଟ ଅଛି, ହସ୍ପିଟାଲ କେଉଁ ହସ୍ପିଟାଲ ଅଛି, ସେ ଲିଷ୍ଟ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆଣିବି। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ, ହେଲେ ଆପଣଙ୍କ କେଉଁ ହସ୍ପିଟାଲରେ ଆପଣଙ୍କୁ ସେ ମିଳିବ, ସେଇଟା ଆପଣଙ୍କୁ ଏଠି ବତେଇବି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ମିଳିତ ଭାରତ ମିଳିବ। ମୁଁ ଟିକେ ଜୁମ୍ କରିଦେଉଛି ଆପଣ ଜାଣିବା ପାଇଁ। ମିଳିତ ଭାବେ ଲାଗୁ ହେବା ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆପଣଙ୍କ କ୍ୟାବିନେଟ୍ରୁ ଏପ୍ରୁଭ୍ ଆସିଗଲାଣି, ତ ଆଉ ଓଡ଼ିଶାରେ ଲାଗୁ ହେବାର ଖାଲି ବାକି ଅଛି। ତ ପ୍ରାୟ 1 କୋଟି ପରିବାର, 3.46 ଲକ୍ଷ ଲୋକଙ୍କ ପାଇବେ ଲାଭ। ଆୟୁଷ୍ମାନ ପରିବାର ପିଛା ବାର୍ଷିକ 5 ଲକ୍ଷ, ମହିଳା ସଦସ୍ୟମାନେ ପାଇବେ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ଏଠି ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ମିଳିବ, ମହିଳା ସଦସ୍ୟମାନେ ପାଇବେ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା। ତ ଟୋଟାଲ୍ ଆପଣଙ୍କୁ ମହିଳା ଘରେ କିଛି ଥିବେ ହେଲେ ଆପଣଙ୍କ 5 ଲକ୍ଷ ପୁରା ପରିବାର ସହିତ, ତା ସହିତ ଏକ୍ସଟ୍ରା ଆପଣଙ୍କୁ ଯେଉଁ ମହିଳା ଅଛନ୍ତି ତାଙ୍କୁ 5 ଲକ୍ଷ ଏକ୍ସଟ୍ରା ଆପଣଙ୍କୁ ମିଳିବ। ଠିକ୍ ଅଛି, ତା ସହିତ ଆମେ ଗଲେ 70 ବର୍ଷ ତା ଉର୍ଦ୍ଧ୍ୱ ବୟସ୍କ ପାଇଁ ଲାଗୁ ହେବ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା, ଯେଉଁଟା ଆପଣଙ୍କ ବୟୋ ବନ୍ଦନା ଯୋଜନା ବି ଅଛି, ତ ଆପଣ ସେଇଟା ବି ଆପଣଙ୍କ ପାଇଯିବେ। ଠିକ୍ ଅଛି, ମୁଁ ଏଇ ବୟୋ ବନ୍ଦନା ବିଷୟରେ ବି ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟା ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ ସାରା ଦେଶରେ 19,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ମିଳିବ ଦେୟମୁକ୍ତ ଚିକିତ୍ସା, ଯେଉଁଟା ଆପଣ ଦେଖିପାରୁଥିବେ। ଓ 29,000 ଘରୋଇ, ଯେଉଁଟା ଆପଣଙ୍କ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ମିଶିକି ଆପଣଙ୍କ 29,000 ହସ୍ପିଟାଲ ରହିବ ଓଡ଼ିଶାର ଯେତେ ବି ଅଛି, ସରି, ସାରା ଦେଶରେ, ଅଲ୍ ଓଭର୍ ଇଣ୍ଡିଆରେ ଯେତେ ବି ଅଛି, ସବୁ 29ଟି ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଠିକ୍ ଅଛି, ତ ହସ୍ପିଟାଲ ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କ ଚ୍ୟାନେଲରେ ଅପଡ଼େଟ୍ ରହିବେ, ହେଲେ ମୁଁ ଆପଣଙ୍କୁ ହସ୍ପିଟାଲ ଲିଷ୍ଟ ରଖିବି, ନହେଲେ ଆପଣଙ୍କ କମେଣ୍ଟସ୍ ବତେଇଲେ କେଉଁ କେଉଁ ହସ୍ପିଟାଲରେ ଆପଣ ଜାଣିବାକୁ ଟ୍ରିଟମେଣ୍ଟ ହେବାକୁ ପାଇବେ, ସେଇଟା ବି ଆପଣଙ୍କୁ ବତେଇଦେବି। ଠିକ୍ ଅଛି, ତା ସହିତ ଏଠି ଲେଖୁଛନ୍ତି, ଆଉ ଗୋଟେ ପଏଣ୍ଟ ଅଛି, 5 ବର୍ଷରେ ଖର୍ଚ୍ଚ ହେବ 27,019 କୋଟି 25 ଲକ୍ଷ ଟଙ୍କା, ଯେଉଁଟା ଆପଣଙ୍କ ସରକାର ଦେବେ ଏଇ ଟ୍ରିଟମେଣ୍ଟ ଯେତେ ବି ନେବେ। ଆପଣ ଜାଣିଥିବେ ଏବେ ହସ୍ପିଟାଲର ଦର କେତେ ବଢ଼ିଲାଣି। ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟରେ ଏତେ ଫେସିଲିଟି ମିଳୁନି, କିନ୍ତୁ ପ୍ରାଇଭେଟ୍ରେ ଯଦି ଆପଣ ଭଲ ପଇସା ଦେବେ ହେଲେ ଆପଣଙ୍କୁ ବଢ଼ିଆ ଟ୍ରିଟମେଣ୍ଟ ହେଇଥାଏ। ତ ଆପଣଙ୍କ ପାଖରେ ଯଦି ଏଇ କାର୍ଡ଼ ଅଛି ହେଲେ ଆପଣ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ତ ମୁଁ ଆପଣଙ୍କୁ ବତେଇବି, ଠିକ୍ ଅଛି? ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଯିବେ। ଆଉ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇକି ଯିବେ ଆମକୁ। ଆପଣ କମେଣ୍ଟ କଲେ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.